ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ମଞ୍ଜ କଥାରେ ଆଉ ଏକ ନିରାଟ ସତ କଥା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ପ୍ରତ୍ୟେକ ରାଜନୈତିକ ଦଳ ଆମ ଭାରତର ସମସ୍ତ ଜନସାଧାରଣଙ୍କୁ, ଭୋଟରଙ୍କୁ ସବୁବେଳେ ବୋକା ଭାବି ଆସିଛନ୍ତି ଏବଂ ବୋକା ଭାବୁଛନ୍ତି ମଧ୍ୟ। ଏହାର ଏକ ସଦ୍ୟତମ ଉଦାହରଣ ହେଉଛି ଏ ଦେଖନ୍ତୁ, ଏଇ କିଛି ଦିନ ପୂର୍ବରୁ, ବର୍ଷେ 2 ବର୍ଷ ପୂର୍ବରୁ ଯେତେବେଳେ ଜିଏସଟିର ବୃଦ୍ଧି କରାଯାଉଥିଲା, ସେତେବେଳେ ଜିଏସଟି ବୃଦ୍ଧିର ଲାଭ ଆପଣମାନେ TV media, electronics media, mainstream media, print media, mainstream media ସବୁଥିରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆ ଉପରେ ଗୋଟେ ଜିଏସଟି ବୃଦ୍ଧିର ଲାଭ ଜନସାଧାରଣ କିପରି ପାଇବେ ତାପରେ ମାନେ ଡିବେଟ୍ ହେଉଥିଲା, ତର୍କ ବିତର୍କ ହେଉଥିଲା, ଲୋକମାନଙ୍କୁ ବୁଝାଯାଉଥିଲା। ଏଇ କିଛି ଦିନ ହେବ ବର୍ତ୍ତମାନ ଜିଏସଟିକୁ କମେଇ ଦିଆଯାଇଛି। ଏହାର ଲାଭ ମଧ୍ୟ ସେଇ mainstream media, electronics media, print media ଆମକୁ ବୁଝାଉଛନ୍ତି ଯେ ଜିଏସଟି କମିଲେ ବର୍ତ୍ତମାନ ଏଇଆ ଏଇଆ ଲାଭ ହେବ। ତେଣୁ ସେମାନେ ପ୍ରତ୍ୟେକ ରାଜନୈତିକ ଦଳ ଆମ ଭୋଟର ଭାଇ ଜନସାଧାରଣଙ୍କୁ କିଭଳି ବୋକା ଭାବୁଛନ୍ତି, ଏହା ହିଁ ହେଉଛି ତାର ସଦ୍ୟତମ ଉଦାହରଣ। ରହୁଛି, ଧନ୍ୟବାଦ, ନମସ୍କାର।